କୋଣାର୍କରେ ସତ୍ୟସାଇ ସେବା ସମିତି ପକ୍ଷରୁ ପଶୁପକ୍ଷୀ ଓ ମାନସିକ ବିକୃତମାନଙ୍କୁ ଖାଦ୍ୟ ବଣ୍ଟନ ଅଭିଯାନ। କରୋନା ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ଲକଡାଉନ୍ ହୋଇଥିବା ବେଳେ ଏହାର ପ୍ରଭାବ କୋଣାର୍କରେ ପଡ଼ିଛି, ଯେଉଁଥିପାଇଁ କୋଣାର୍କ ବଜାରର ସମସ୍ତ ହୋଟେଲ ଓ ଦୋକାନ ବଜାର ବନ୍ଦ ରହିଛି। ଯାହାଫଳରେ କୋଣାର୍କରେ ବଜାର ମଧ୍ୟରେ ବୁଲୁଥିବା କିଛି ବୁଲା ପଶୁ, ଗାଈ, ଷଣ୍ଢ, କୁକୁର ଏବଂ କିଛି ମାନସିକ ବିକୃତମାନେ ଖାଦ୍ୟ ନ ପାଇ ହଇରାଣ ହେଉଛନ୍ତି। ଏହାକୁ ଅନୁଭବ କରି ବୁଲା ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ନିମନ୍ତେ କୋଣାର୍କର ସତ୍ୟସାଇ ସେବା ସମିତି ପକ୍ଷରୁ ସମାଜସେବୀ ରାମକୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ଲକଡାଉନ୍ ପରଠାରୁ ବଜାର ମାଧ୍ୟମରେ ପଶୁପକ୍ଷୀଙ୍କ ସହ ମାନସିକ ବିକୃତମାନଙ୍କୁ ସତ୍ୟସାଇ ସମିତିର କର୍ମକର୍ତ୍ତାମାନେ କୋଣାର୍କର ବିଭିନ୍ନ ଅଞ୍ଚଳ ଓ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା କିଛି ମାନସିକ ବିକୃତଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଲକଡାଉନ୍ ନ ଉଠିଲା ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସମାଜସେବୀ ରାମକୃଷ୍ଣ ମହାନ୍ତି।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ଭୟରେ ସରକାରଙ୍କର ଯେଉଁ ଲକଡାଉନ୍ ପ୍ରୋସେସ୍ ଅଛି, ସେଥିରେ ଆମେ ସାମିଲ ହେଇଛୁ ଏବଂ ଆମର କୋଣାର୍କ ଅଞ୍ଚଳ ସମସ୍ତ ଯୁବବନ୍ଧୁ, ବିଶେଷ କରି ଶ୍ରୀ ସତ୍ୟସାଇ ସେବା ସମିତି କୋଣାର୍କ ଆନୁକୂଲ୍ୟରେ ଆମେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଆମର ବିଭିନ୍ନ ପ୍ରକାର ସଂଗଠନ ତରଫରୁ ପାଗଳ ପାଗଳି ଖାଲି ନୁହଁ, ଯେଉଁମାନେ ଅସହାୟ ବ୍ୟକ୍ତି ସେମାନଙ୍କୁ ଖାଦ୍ୟପେୟ ଯୋଗାଇ ଦେଉଥିବା ବେଳେ ଆମର ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ପର୍ଟିକୁଲାର ଭାବରେ ଯେତେ ଗାଈ ଗୋରୁ, ବୋଲା ଗାଈ ଗୋରୁ ଅଛନ୍ତି, କୁକୁର, ମାଙ୍କଡ଼, ସମସ୍ତଙ୍କ ପାଇଁ ଖାଦ୍ୟପଦାର୍ଥ ଯୋଗାଇ ଦିଆଯାଉଛି ଏବଂ ସେଟା ଆମର ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ଲକଡାଉନ୍ ଖୋଲିଲା ପର୍ଯ୍ୟନ୍ତ ଆମର ଜାରି ରହିବ।
କୋଣାର୍କରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।